ଆଜି ମନ୍ଥି ମନ୍ଥି ପୁରା ଲହୁଣୀ ବାହାର କରିବି, ଲହୁଣୀରୁ ତାପରେ ଘିଅ କରିବି। ଏ ଯାଇତାଇ ନା କ'ଣ? ଦେଶୀ ଗାଈ କ୍ଷୀର ମୁଁ ଦିଲ୍ଲୀରୁ ଆଣିଛି, ତାକୁ ରାମ ମନ୍ଦିର ପାଖ ଚୁଲିରେ ବସେଇକିରି ତାକୁ ପୁଣି ସର ପକେଇଛି। ସେଇ କ୍ଷୀରକୁ 15 ଦିନିଆ କି କ୍ଷୀର ସରକୁ ଲହୁଣୀରେ ପକେଇଛି। ତାପରେ ଏବେ ଆମ୍ବିଳି ହବାରୁ ମନ୍ତୁଛି, ମନ୍ଥି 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 ଲହୁଣୀ ବାହାର କରିବି, ତାପରେ ତାକୁ ଘିଅ କରିବି।
ଭାଇ।
ଇଏ
ମନ୍ଥ, ମନ୍ଥି ପକା, ମନ୍ଥି ପକା, ମନ ଇଚ୍ଛା ମନ୍ଥି ପକା। ଯେତେ ମନ୍ଥିଲେ ବି କ'ଣ ହବ?
ହଁ।
ଲହୁଣୀ କ'ଣ ଆପଣଙ୍କ ପେଟରେ ଘିଅ ଟୋପେ ବି ବାଜି ପାରିବ?
ଆରେ ହାଣ୍ଡି ମୋର, ଖୁଆ ମୋର, ତା ଦେହରେ ଦହି ଯାହା ପଡ଼ିଛି ତାହା ମୋର, ମୁଁ ପୁଣି ମନ୍ତୁଛି, ଏଥିରେ ଲହୁଣୀ କି ଘିଅ ବାହାରିବନି? କି କଥା କହୁଛ ତମେ?
କିଛି ଲାଭ ହବନି ଭାଇ, କିଛି ଲାଭ ହବନି।
କାହିଁକି ଲାଭ ହବନି?
ଏ ଆପଣ ପରା ସଦାବେଳେ ଇଲେକ୍ସନ ପରେ ମନ୍ଥିଲେ, ଇଲେକ୍ସନ ପୂର୍ବରୁ ସିନା ମନ୍ଥିଲେ କିଛି ଫଳ ପାଆନ୍ତେ। ମୋ କହିବା କଥା ହେଲା ଭାଇ, ଏ ଆମେ ଯୋଉ ଘିଅ ବାହାର କରୁଛେ, ଏଇ ଯୋଉ ମନ୍ଥା ମନ୍ଥି କାର୍ଯ୍ୟକ୍ରମଟି ହଉଛି, ଏଇଟା ସଦାବେଳେ ସୂର୍ଯ୍ୟ ଉଦୟ ପୂର୍ବରୁ ହୁଏ।
କ'ଣ?
ଆପଣ ତ ଉଦୁଦିଆ ଖରା ବେଳଟାରେ ମନ୍ଥୁଛନ୍ତି, କଣଟା ପାଇବେ?
କଣ ଦୁଧିଆ ଖରା ବେଳ ଟାଇମ୍ ମନ୍ଥୁଛି? ଆରେ ବିଜେପିର ଯୋଉ ଭଳିଆ ଆମର ରାଜ୍ୟରେ ବିପର୍ଯ୍ୟୟ ହେଇଛି, ତାର ଦୋଷ ତ୍ରୁଟି ଦୁର୍ବଳତାକୁ ସବୁ ଧରିକି ମୁଁ ବର୍ତ୍ତମାନ ମନ୍ତୁଛି। ଇଏ କହିଲେ ନା କ'ଣ ଦୁଧିଆ ଖରା ବେଳେ ମନ୍ତୁଛି।
ବୁଝିଲେ ଭାଇ, ଏ ଯୋଉ ଖୁଆ ବାଡ଼ିଟା ଧରିନାହାନ୍ତି କି, ସେଇଟା ଆଗ ଠିକ ଅଛି କି ନାହିଁ ଦେଖନ୍ତୁ। ଏ ଖୁଆ ବାଡ଼ିଟା ଠିକ ହେଲେ ସିନା ତା ଦେହରେ ଟିକେ ଲହୁଣୀ ଲାଗିବ, ତାପରେ ଘିଅଟା ବାହାରିବ।
ଠିକ ଅଛି।
ମତେ କହିଲେ ଭାଇ, ଆପଣଙ୍କର ଓଡ଼ିଶାରେ ଖୁଆ ବାଡ଼ି କିଏ?
ହଁ।
ଓଡ଼ିଶାରେ ଆପଣଙ୍କର ଖୁଆ ବାଡ଼ି କିଏ?
ତ ଭଲ ଆଉ ତମେ ଆଉ କୋଉ ଦଳ କର୍ମୀ କି? ଆରେ ବିଜେପି କର୍ମୀ କି ଖୁଆ ବାଡ଼ି କିଏ କ'ଣ ପଚାରୁଛ? ସମୀର ମହାନ୍ତି ହଉଛନ୍ତି ଆମ ଓଡ଼ିଶାର ଖୁଆ ବାଡ଼ି, ଆଉ ପୁଣି କିଏ କଣ ଖୁଆ ବାଡ଼ି?
କଥାଟା ମତେ ଭାରି ହସ ଲାଗୁଛି।
ତମକୁ କାହିଁ ହସ ଲାଗୁଛି?
ଏ ସମୀର ମହାନ୍ତି ଖୁଆ ବାଡ଼ି କେତେବେଳେ ହେଲେ?
ଆଉ କଣ?
ବରଂ କହ, ସମୀର ମହାନ୍ତି ହଉଛନ୍ତି ଖାଲି ବାଡ଼ି, ଆଉ ତା ତଳେ ଯୋଉ ଖୁଆଟି ଲାଗେନି କି, ସେଇଟା କେତେବେଳେ ୟୁପିରେ, କେତେବେଳେ ଆସାମରେ, କେତେବେଳେ ମଣିପୁରରେ ଯାଇକି ଘିଅ ବାହାର କରୁଛନ୍ତି। ଦେଖୁନାହାନ୍ତି, ସେଠି ଖାଲି ଘିଅ ବାହାରୁଛି, ଓଡ଼ିଶାରେ ଦେଖିଲା ବେଳକୁ ନୀଲ।
ମୁଁ ଏଠି ଧରିକି ଏମିତି ମନ୍ଥିଲା ବେଳକୁ ଏ ଦଳେ ଆସିକି ଏ ଦହି ହାଣ୍ଡିଟାକୁ ଭିଡ଼ି ନେଇଯାଉଛି, କିଏ ଖୁଆଟାକୁ ଏମିତି ହଲଉଛି। କିରେ ଖୁଆ ହଲେଇଲେ କ'ଣ ଲହୁଣୀ ବାହାରିବ? ଖୁଆଟା ସିନା ସ୍ଥିର ହେଇକି ମନ୍ଥା ହେଲେ ଯେ ବାହାରିବ। ଠିକ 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 କହିଛୁ।
ଏତେବେଳେ କି ଆପଣ ଲାଇନ କି ଆସିଲେ ଭାଇ, ବୁଝିଲେ? ଏଠି ପୁରା ସମସ୍ତେ ମାନେ ସରଟାକୁ ଖାଇବା ପାଇଁ ବ୍ୟସ୍ତ ହଉଛନ୍ତି, ଇଏ ଲହୁଣୀ ବାହାରିବା ପର୍ଯ୍ୟନ୍ତ ଅପେକ୍ଷା କରୁଛି କିଏ?
ଆରେ ସର କ'ଣ, ଇଏ କଞ୍ଚା କ୍ଷୀର ପିଇ ଦେବାକୁ ପୁରା ବାଡ଼ିଆ ବାଡ଼ିଆ ହଉଛନ୍ତି।
କଣଟେ ପାଇବେ ନା ନାଇଁ, କଣଟେ ପାଇବେ ମତେ କହିଲେ? ଆପଣ ଯେତେବେଳେ ଶାସକ ବିରୋଧୀ ପୁରା ମାଡ଼ ଗୋଡ଼ ହେଇକିରି ମନ୍ଥା ମନ୍ଥି ହେଇକିରି ବିରୋଧୀଙ୍କର ପାଣି ବାହାର କରୁଛନ୍ତି, ଆଉ ମୋଦି ସେତେବେଳେ ପୁରା ପାଣିରେ ସର ପକେଇ ଦଉଛନ୍ତି।
ମୋଦି କ'ଣ କିଏ ପାଣିରେ ସର ପକେଇଲେ?
ଆଉ
ହଁ, ମୋଦି କ'ଣ ପାଣିରେ ସର ପକେଇଲେ ମତେ ଟିକେ କହିଲ। ଭଲ କଥା କହୁଛ ତମେ।
ସର ପକେଇଲେନି?
ହଁ, କଣ
ସର ପକେଇଲେନି? ଏ ଇଲେକ୍ସନ ଟାଇମରେ ଶାସକ ବିରୋଧୀ ପୁରା ମନ୍ଥା ମନ୍ଥି ଚାଲିଛି। ହଁ? ଶାସକ ବିରୋଧୀ ମନ୍ଥା ମନ୍ଥି ହେଇକି ବିରୋଧୀ ହେଲାଙ୍କର ଆପଣ ପାଣି ବାହାର କଲା ବେଳକୁ ମୋଦି ସେପଟେ ନବୀନଙ୍କୁ ପ୍ରଶଂସା କରିସାରିଲେଣି।
ଆମେ ଏଠି ପୁରା ଖୋଳା ଖୋଳି ହେଲା ବେଳକୁ ସେ ଉପରେ ତେଣେ କୋଳା କୋଳି ହେଲେଣି। ଏଥିରେ ଘିଅ ନା ଫିଅ ବାହାରିବ? କିଛି ବାହାରିବନି ଆଉ।
ସବୁ ବାହାରିବ ଭାଇ।
କେମିତି?
ସବୁ ବାହାରିବ। କେମିତି ବାହାରିବ ମତେ କହିଲେ?
କେମିତି?
ଆପଣ ସିନା ସରୁକୁ ମନ୍ଥିଲେ ତା ଦେହରୁ ଲହୁଣୀ ବାହାରିବ, ଆପଣ ଏଠି ପବନକୁ ମନ୍ଥିଲେ କଣଟା ବାହାରିବ?
ପବନକୁ କଣ ମନ୍ଥିଲି କିଅ? ହଁ, କା ଦେହରେ ସର କ୍ଷୀର ଦହି ଆମ୍ବିଳି ହେଲା ପରେ ମୁଁ ତାକୁ ମନ୍ତୁଛି, ପବନକୁ କଣ ମନ୍ତୁଛି ତମେ କହୁଛ?
ଆଉ କଣ ନା, ଆପଣଙ୍କ ନେତାମାନେ କଣ କରୁଛନ୍ତି ମତେ କହିଲେ? ଭୁବନେଶ୍ୱରରେ ରହିକି ଇଏ ମିଡିଆ ଆଗରେ ଖାଲି ବାଇଟ୍ ଦେଇ ଚାଲିଛନ୍ତି। ଇଏ ତଳ ସ୍ତରକୁ ଯାଇକି ସିନା ସଂଗଠନକୁ ଟାଇଟ୍ କଲେ କିଛି ହବ, ଟାଇଟ୍ ନ କଲେ କଣଟା ହବ ମତେ କହୁନାହାନ୍ତି?
ଟାଇଟ୍ କେମିତି ହବ?
ହଁ।
ଟାଇଟ୍ କେମିତି ହବ?
କେମିତି?
ଆରେ ଆମର ତ ବିଧାୟକ ଦଳ ଗୋଟେ ଆଡେ ଗଲା ବେଳକୁ ଇଆଡେ ଏମପି ମାନେ ଆଉ ଗୋଟେ ଆଡେ।
ବାସ୍।
କେନ୍ଦ୍ରମନ୍ତ୍ରୀଙ୍କ କଥା ନ କହିବା ଭଲ, ଜଣକେ ଗୋଟେ ଗୋଷ୍ଠୀ, ଏଥିରେ କେମିତି ଓଡ଼ିଶାରେ ବିଜେପି ପାରିବ ତିଷ୍ଠି? ଭଲ କଥା କହୁଛ ତମେ।
ତିଷ୍ଠିବ ଭାଇ।
କେମିତି ତିଷ୍ଠିବ?
ତିଷ୍ଠିବ।
କେମିତି ତିଷ୍ଠିବ?
କଣ ହଉଛି କହିଲ ଭାଇ?
କଣ?
ଇଏ ଭୁବନେଶ୍ୱର ମେୟର ପାଇଁ ଅପରାଜିତା ଖେଳିଲା ବେଳେ ମୁଣ୍ଡ ଦଳେ ଅଛନ୍ତି ଯେ ସେଇଠି ପୁରେଇ ଦଉଛନ୍ତି ଷଣ୍ଢ, ସେଇଥିପାଇଁ ଓଡ଼ିଶାରେ ବିଜେପି ପୁରା ଗୁଣ୍ଡ।
ଓଡ଼ିଶାରେ ଭୁବନେଶ୍ୱରରେ ବିଜେପି ଗୁଣ୍ଡ ନାହିଁ?
ଆଉ?
ଆମେ ଲକ୍ଷରୁ ଅଧିକା ଭୋଟ ପାଇଛୁ, ଗୁଣ୍ଡ କଣ ହବ ବିଜେପି? ଭଲ କଥା ତମେ କହୁଛ।
ଭାଇ, ମୁଁ ମାନୁଛି ଆପଣ ଲକ୍ଷରୁ ଅଧିକ ଭୋଟ ପାଇଛନ୍ତି, ହେଲେ ଆପଣ ଲକ୍ଷ୍ୟ ସ୍ଥଳରେ ପହଞ୍ଚି ପାରିଲେ କି ମତେ କହିଲେ?
ଲକ୍ଷ୍ୟ ସ୍ଥଳରେ ପହଞ୍ଚି ଆମେ ପୁରା ମନ୍ଥନ ଚାଲିଛି, ପୁଣି ମନ୍ଥନ ଚାଲିବ, ଆଦେହରୁ ବାହାରିବ, ଲକ୍ଷ୍ୟ ସ୍ଥଳରେ ଆମେ ପହଞ୍ଚିବୁ।
କିଛି ଲାଭ ହବନି ଭାଇ।
ଲାଭ?
ଏଠି ମନ୍ଥିଲେ କିଛି ଲାଭ ନାହିଁ।
ଆଉ କୋଉଠି?
ବରଂ ବେଟର ହବ ଆପଣ ଗୋଟେ କାମ କରନ୍ତୁ, ମୋ କଥା ମାନନ୍ତୁ। ଆପଣ ତଳ ସ୍ତରକୁ ଯାଆନ୍ତୁ, ଜିଲ୍ଲା ସ୍ତରକୁ ଯାଆନ୍ତୁ, ବୁଥ ସ୍ତରକୁ ଯାଆନ୍ତୁ, ସବୁ ସ୍ତରରେ ଆପଣ ଛୋଟ ବଡ଼ କରି ଖୁଆ ବାଡ଼ି ଗୋଟେ ଗୋଟେ ତିଆରି କରନ୍ତୁ। ଆପଣଙ୍କ କର୍ମୀମାନଙ୍କୁ ଏଇ ଖୁଆ ବାଡ଼ି ଦିଅନ୍ତୁ।
କ୍ଷୀର ଦିଅନ୍ତୁ, ଦହି ଦିଅନ୍ତୁ, ସର ଦିଅନ୍ତୁ, ହାଣ୍ଡି ଗୋଟିଏ ଗୋଟିଏ ଦିଅନ୍ତୁ। ତାପରେ ସମସ୍ତେ ବସିକିରି ଏକାଥରେ ଗୋଟେ ମନ୍ଥନ କରନ୍ତୁ। ମୁଁ ଗ୍ୟାରେଣ୍ଟି ଦଉଛି ଭାଇ, ଯଦି ଏତିକି କାମ ଆପଣ କରିଦେବେ, ପାଟିରେ ନିଶ୍ଚିତ ଭାବେ ଆପଣଙ୍କର ଟିକେ ଘିଅ ବାଜିବ।
ଖାଲି ଘିଅ ନା ଅରୁଆ ଗୁଆ ଘିଅ?